ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପାଇଁ ଆଉ କିଛି ଦିନ ବାକି ଥିବା ବେଳେ ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥର ଶୁଭାରମ୍ଭ ହୋଇଯାଇଛି। କରଞ୍ଜିଆ ପଞ୍ଚାୟତ ସମିତି ସୌଜନ୍ୟରେ ଉକ୍ତ କାର୍ଯ୍ୟକ୍ରମ ବ୍ଲକ କାର୍ଯ୍ୟାଳୟର ଅଧିକାରୀଙ୍କ ସଭାପତିତ୍ୱରେ ଶୁଭାରମ୍ଭ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟିକା ତଥା ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗଦେଇ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥର ଶୁଭ ଉଦ୍ଘାଟନ କରିଥିଲେ। ପରେ ରଥ ପଞ୍ଚାୟତ ପରିକ୍ରମା ପାଇଁ ଆଗକୁ ଗଡ଼ିଥିଲା। ଏହି ଅବସରରେ ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ନିତ୍ୟାନନ୍ଦ ସେଠୀ, ସମାଜସେବୀ ମହେଶ୍ୱର ନାୟକ, ସିପୁ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ରଥ ପ୍ରଥମେ କରଞ୍ଜିଆ ସହର ପରିକ୍ରମା କରିବା ପରେ 15ଟି ପଞ୍ଚାୟତର ବିଭିନ୍ନ ଗାଁ ପରିକ୍ରମା କରି ପ୍ରତ୍ୟେକ ଘରୁ ଗୁଆ ଚାଉଳ ସମର୍ପଣ ସଂଗ୍ରହ କରିବାର କାର୍ଯ୍ୟକ୍ରମ ରହିଥିବା ନେଇ ଶ୍ରୀଯୁକ୍ତ ସୁତାର ସୂଚନା ଦେଇଛନ୍ତି। ଅନ୍ୟପଟେ ନାମ ସଂକୀର୍ତ୍ତନ ମଧ୍ୟରେ ପରିକ୍ରମା ରଥର ଶୁଭାରମ୍ଭ ହୋଇଛି। ଆଜିଠାରୁ ଆରମ୍ଭ ହୋଇ କରଞ୍ଜିଆ ବ୍ଲକରେ 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ମିଳିଥିବା ସୂଚନାରୁ ଜଣାପଡ଼ିଛି। କରଞ୍ଜିଆ ବ୍ଲକ 15ଟି ପଞ୍ଚାୟତର 154 ଗାଁରେ ଭ୍ରମଣ କରିବ ପରିକ୍ରମା ରଥ। ଅନୁଷ୍ଠିତ ଉତ୍ସବକୁ ବ୍ଲକ ଅଧିକାରୀ ଶ୍ରୀଯୁକ୍ତ ସୁତାର ପରିଚାଳନା କରିଥିବା ବେଳେ ସମସ୍ତ କର୍ମଚାରୀ ଏଥିରେ ସହଯୋଗ କରିଥିଲେ। ପରିକ୍ରମା ରଥ ଶୁଭାରମ୍ଭ ବେଳେ ବହୁ ସଂଖ୍ୟାରେ ମିଶନ ଶକ୍ତି ସଦସ୍ୟ, ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟ ଏବଂ ସମିତି ସଦସ୍ୟ ସଦସ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ଲକ୍ଷ୍ୟରେ ବ୍ୟାପକ ପ୍ରଚାର ପ୍ରସାର ସହ ଜନସଚେତନତା ସୃଷ୍ଟି କରି ଜନସମୂହକୁ ଆକୃଷ୍ଟ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତକୁ ଆର୍ଥିକ ଅନୁଦାନ ଯୋଗାଇ ଦିଆଯାଇଥିବା କୁହାଯାଉଛି।
ଜଗନ୍ନାଥ ପରିକଳ୍ପନାର ଆଜି ଆମର ଯେଉଁ ପ୍ରଚାର ପ୍ରସାର ପାଇଁ କରଞ୍ଜିଆ ବ୍ଲକ ପ୍ରଶାସନ ତରଫରୁ ଆଜି ଆରମ୍ଭ ହେଇଛି। ମାନ୍ୟବର ମନ୍ତ୍ରୀ, ମିଶନ ଶକ୍ତି ଏବଂ Women and Child Development Minister ଆଜି ଆରମ୍ଭ କରିଛନ୍ତି ଫ୍ଲାଗ୍ ଅଫ୍ କରିକି। ଏଇଟା ଆମର 15ଟି ଜିପିର ସମସ୍ତ ଗାଁକୁ ବୁଲିବ ଏବଂ ଜଗନ୍ନାଥ ପ୍ରସାର ପ୍ରଚାର ଅବସରରେ ପ୍ରତ୍ୟେକ ଘରୁ ଅରୁଆ ଚାଉଳ ଏବଂ ଗୁଆ ଅଣାଯାଇକି ମନ୍ଦିରରେ ରଖାଯିବ, ପ୍ରସାଦ ସେବନ ହେବ ଏବଂ ପରବର୍ତ୍ତୀ ସମୟରେ ବ୍ଲକ ଲେବୁଲରେ ମଧ୍ୟ ଗୋଟେ ବଡ଼ ଧରଣର ଆୟୋଜନ କରାଯାଇ ଯାହା ସଂଗ୍ରହ ହୋଇଥିବ ତାକୁ ସମସ୍ତ ବ୍ୟବସ୍ଥା କରି ସଜ୍ଜିତ ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ପୁରୀ ତାକୁ ପଠାଇବୁ। ଯାହା ସରକାରଙ୍କ ଗାଇଡ଼ଲାଇନ୍ସ ଅଛି, ସେ ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟପତି ଟିଭି।